ଗୋପାଳସାଗର ରାଧାମାଧବ ମନ୍ଦିରପାଲଟିଛିଧଳାଜହରର ଆଡାସ୍ଥଳିଜାହାକୁନେଏସଆଇ ରାଜେନ୍ଦ୍ରଭୋଳଙ୍କ ଚଢ଼ାଉ, ବିପୁଳପରିମାଣରବ୍ରାଉନସୁଗାର ଜବତ ସହିତ 3 ଗିରଫହୋଇ କୋଟ ଚାଲାଣ। ଜଗତସିଂହପୁର ଟାଉନଥାନା ଆଇଆଇସି ଗୋପାଳ ରଞ୍ଜନ ଦାସଙ୍କ ନିର୍ଦ୍ଦେଶକ୍ରମେ ବିଶେଷ ସୂତ୍ରରୁ ଖବର ପାଇ ଟାଉନଥାନା ଏସଆଇ ରାଜେନ୍ଦ୍ର କୁମାର ଭୋଳ ଏକ ସ୍ବତନ୍ତ୍ର ପୋଲିସ ଟିମ ନେଇ ଗୋପାଳସାଗର ରାଧାମାଧବ ମନ୍ଦିର ପରିସରରେ ଚଢ଼ାଉ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ 7.75 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ତିନିଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରିବାରେ ସଫଳ ହୋଇଥିଲେ। ଯାହାକି ଗୋପାଳସାଗର ଅଞ୍ଚଳର ମଙ୍ଗୁ ଓରଫ ପ୍ରତାପ ବାରିକ, ଅଜୟବତ ଅଞ୍ଚଳର ଏସ କେ ଅକିବ ଏବଂ ଦେବୁନା ଓରଫ ରାକେଶ କୁମାର ସେଠୀ ତିନିଜଣଙ୍କୁ ଗିରଫ କରି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଥାନାରେ ତଦନ୍ତ ପରେ ଏସଆଇ ଭାଷତରାୟ NDPS ମାମଲାରେ ଏକ କେସ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ବେଳେ ଅଭିଯୁକ୍ତ ରାଜେଶ ସେଠୀ ବ୍ରାଉନସୁଗାର ବେପାର କରି କିଭଳି ଯୁବ ସମାଜକୁ ନଷ୍ଟ କରୁଥିବା ବେପାରୀଙ୍କ ନାମରେ ପ୍ରତିକ୍ରିୟା କହିଛନ୍ତି। ଏଠି ପ୍ରଶ୍ନ ଉଠେ, ଗୋପାଳସାଗର ଅଞ୍ଚଳ କିଛିଦିନ ତଳେ ପୂର୍ବତନ ଆଇଆଇସି ପ୍ରଭାସ ସାହୁ ଓ ଶୁଭ୍ରାଂଶୁ ଶେଖର ପରିଡା ଥିବାବେଳେ ଏଭଳି କରିଥିଲେ, ଯାହାକି ଧଳାଜହର ବେପାରୀମାନେ ଭୟଭୀତ ହୋଇ ରହୁଥିବା ବେଳେ ବର୍ତ୍ତମାନ ଏଭଳି ହେଉନାହିଁ, ଯାହାଫଳରେ ବ୍ରାଉନସୁଗାର ବେପାର ଧୀରେ ଧୀରେ ଜିଲ୍ଲାରେ ବ୍ୟାପିବାରେ ଲାଗିଲାଣି। ତେବେ ଦେଖିବାକୁ ବାକି ଅଛି, ଜିଲ୍ଲାରେ କେବଳ ବ୍ରାଉନସୁଗାର ଟାଣୁଥିବା ଲୋକମାନଙ୍କୁ ଧରାଯାଉଥିବା ବେଳେ ବେପାରୀମାନେ ପୋଲିସ ସହିତ ଯେଉଁ ଲୁଚକାଳି ଖେଳୁଛନ୍ତି, ସେମାନେ କେବେ ପୋଲିସ ପଞ୍ଝାକୁ ଆସୁଛନ୍ତି। ଜଗତସିଂହପୁରରୁ ପବିତ୍ର ଜେନାଙ୍କ ରିପୋର୍ଟ, ସଠିକ୍ ଖବର।
ନାଁଟା କ'ଣ?
ନାଁଟା ରାକେଶ କୁମାର ସେଠୀ।
ଘର?
ଘର ଜୟବଡ଼।
ଆଚ୍ଛା, ଏଇ ଯେଉଁ ବ୍ରାଉନ୍ ସୁଗାର କେସ୍ରେ ତ ମୋ କହିବାର କଥା, ଏଇ ବ୍ରାଉନ୍ ସୁଗାର ଆଣୁଛ କେଉଁଠୁ?
ଆମେ ଗୋପାଳସାଗରରୁ କିଣିକି ଟାଣୁଛୁ ଆଜ୍ଞା, 500 ଟଙ୍କା ଦାମ। ଆମେ ଗୋଟେ ଗୋଟେ ମୂଲିଆ କାମ କରୁ, ଆଣିକି ଟାଣୁ।
କାହା କତିରୁ ଆଣୁ?
ଆମେ ଆଣୁ କୁନୁ ଭାଇ ବିକେ, ବବୁଲୁ ଆଉ ମଙ୍ଗୁଳି ବିକେ ଆଉ ପେଟୁ, ଏସବୁ ବିକୁଛନ୍ତି।
ଆଉ କିଏ ଅଛନ୍ତି?
ଆଉ ବବୁଲୁ ବିକେ, ଆଉ ଇଏ ଅଛି କୁନୁ ବିକେ, ଏମିତି ସବୁ ଅଛନ୍ତି ଆଉ ବେପାରୀ ଆଉ।
ଏମାନେ ସବୁ କେଉଁଠୁ ଆଣନ୍ତି ଜାଣିଛ?
ଏମାନେ ସବୁ ଆଣୁଛନ୍ତି ଖୋର୍ଦ୍ଧାରୁ ଆଣୁଛୁ। ଆମେ ବେପାରୀ ନୁହଁ, ଆମକୁ ବିନା ଦୋଷରେ କେସ୍ରେ ଫସଉଛନ୍ତି।